ରିୟାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସେ ଜଣେ ନାରୀ ନୁହନ୍ତି, ରାକ୍ଷସୀ। ସ୍ୱାମୀ ସ୍ତ୍ରୀ ମିଶି ଦିଅନ୍ତି ଅକଥନୀୟ ଅତ୍ୟାଚାର। ମାନବିକତାକୁ ଭୁଲି ଯାଆନ୍ତି ରିୟା ଦେ। ତେବେ ଦର୍ଶକ ବନ୍ଧୁ, ଆସିଛି ରିୟା ଦେଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ। ନାରୀ ହୋଇ ମଧ୍ୟ ନାରୀକୁ ଦିଅନ୍ତି ଅକଥନୀୟ ନିର୍ଯାତନା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ରିୟାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସେ ତାଙ୍କ ଘରେ ଜଣେ ଝିଅଙ୍କୁ ରଖିଥିଲେ, ଯିଏକି ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଦେଢ଼ ବର୍ଷ ହେବ ସେ ତାଙ୍କ ଘରେ ରହି କାର୍ଯ୍ୟ କରୁଥିଲେ। ହେଲେ ତାଙ୍କୁ ଦେଢ଼ ବର୍ଷ ଭିତରେ ରିୟା ଟଙ୍କା ଦେଇଛନ୍ତି ମାତ୍ର 10,000। ତା ସହିତ ତାଙ୍କୁ କୁଆଡ଼େ ଯିବାକୁ ମଧ୍ୟ ଦିଅନ୍ତିନି ରିୟା। ତା ସହିତ ପୁଣି କୁହନ୍ତି, ଯଦି ଯିବୁ କିମ୍ବା ଅଭିଯୋଗ କରିବୁ ତାହେଲେ ତୋତେ ଦେଖିନେବି। ଏମିତି କିଛି କଥା କହି ଡରାନ୍ତି ଆଉ ଧମକାନ୍ତି। ପୁଣି ତାଙ୍କ ସ୍ୱାମୀ ଯେତେବେଳେ ମଦ୍ୟପାନ କରି ଆସନ୍ତି, ଦୁହେଁ ମିଶି ଝିଅଟିକୁ ବାଡ଼ିଆପିଟା କରନ୍ତି। ତା ସହିତ ପୁଣି ଝିଅଟିକୁ ଏମିତି ଅତ୍ୟାଚାର କରନ୍ତି ଯେ ଝିଅଟି ଚାଲି ମଧ୍ୟ ପାରୁନଥିଲେ, ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏତେ ଦିନ ପରେ ସେ ମୁହଁ ଖୋଲିଛନ୍ତି। ଝିଅଟିର ବୟସ କମ୍ ଆଉ ସେ ଅଭିଯୋଗ ଆଣିଛନ୍ତି ଯେ ରିୟା ଦେ ତାଙ୍କୁ ବହୁତ ନିର୍ଯାତନା ଦିଅନ୍ତି। ଏମିତିକି କିଛି ଭୁଲ ନଥାଇ ମଧ୍ୟ ସେ କିଛି ନା କିଛି ବାହାନାରେ ତାଙ୍କୁ ବସ୍ ଉଠ୍ ମଧ୍ୟ କରାନ୍ତି। ତାପରେ ଝିଅ ଜଣକ ସହି ନପାରି ଯେତେବେଳେ କୁହନ୍ତି, ଏ କାର୍ଯ୍ୟ ମୁଁ ଆଉ କରିପାରିବି ନାହିଁ, ସେତେବେଳେ ରିୟା କୁହନ୍ତି, ତୋତେ ମୁଁ ଥାନାରେ ଦେବି, ତୋ ସହିତ କେହି ବି ଛିଡ଼ା ହେବେନି, ମୁଁ ତୋତେ ପୁରା କଷ୍ଟ ଦେଇକି ହିଁ ରହିବି, କାହିଁକିନା ତୁ ମଧ୍ୟ ଆମକୁ କଷ୍ଟ ଦେଇଛୁ। ତେବେ ରିୟାଙ୍କର ଏସବୁ କଥା ମନଗଢ଼ା। ନିଜେ କଷ୍ଟ ନ ପାଇ ବି ମିଛରେ ଝିଅକୁ ଏପରି କିଛି କଥା କହି ଅତ୍ୟାଚାର କରନ୍ତି ବୋଲି ସେ କହିଛନ୍ତି। ଏମିତିକି ଦେଢ଼ ବର୍ଷ ତାଙ୍କ ଘରେ କାର୍ଯ୍ୟ କରିବା ଏବଂ ଖଟିବା ପରେ ମଧ୍ୟ ତାଙ୍କୁ ମାତ୍ର 10,000 ଟଙ୍କା ଦେଇଛନ୍ତି ରିୟା। ଆଉ ସେହି ଟଙ୍କାକୁ ସେ ତାଙ୍କ ଭଉଣୀଙ୍କ ପାଖକୁ ପଠାଇଛନ୍ତି। ହେଲେ ନିର୍ଯାତନା କେବେ ବନ୍ଦ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସହି ନପାରି ସହାୟିକା ଜଣଙ୍କ ଆସି ଗଣମାଧ୍ୟମ ସାମ୍ନାରେ ହାଜିର ହୋଇଥିଲେ ଆଉ ତାଙ୍କ ସବୁ କଥାକୁ କହିଥିଲେ, ତା ସହିତ ଅଭିଯୋଗ ମଧ୍ୟ ଦେଇଥିଲେ। ଆଉ ଏନେଇ ସମସ୍ତେ କହୁଛନ୍ତି, ରିୟାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ବାହାରେ ହସୁଥିବା ଏ ଝିଅଟି ଭିତରେ ଯେ ଏତେ ବିଷାକ୍ତ, ଏକଥା କେହି ଜାଣିନାହାନ୍ତି। ଆଉ ଏମିତି କିଛି ଲୋକ କହୁଥିବା ବେଳେ ସମସ୍ତେ କହୁଛନ୍ତି, ରିୟାଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଆଗକୁ କ'ଣ ହେବ ଏନେଇ ତ କିଛି ଜଣାପଡ଼ିନାହିଁ। କିନ୍ତୁ ରିୟା ଯଦି ପ୍ରକୃତରେ ଏମିତି ହିଁ କିଛି କାମ କରିଛନ୍ତି, ତେବେ ତାଙ୍କୁ ନିହାତି ଭାବରେ ଦଣ୍ଡ ଦିଆଯିବା ଆବଶ୍ୟକ। ଏଇ ଅଳ୍ପ କିଛି ଦିନ ହେବ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ତାଙ୍କ ବିବାହକୁ ନେଇ ସମସ୍ତେ ବେଶ ଖୁସି ଥିଲେ। ଆଉ ସେ ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ବେଶ ବାହାରକୁ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇଥିଲେ, ଯାହାର ଫଟୋ ଓ ଭିଡ଼ିଓ ଦେଖିବା ପରେ ସମସ୍ତେ ଖୁବ୍ ଖୁସି ଥିଲେ। ଆଉ ତାଙ୍କୁ ଦେଖିବା ପରେ ତାଙ୍କ ପ୍ରଶଂସକ ଖୁବ୍ ଖୁସି ହେଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରଶଂସକମାନେ ଏପରି କଥା କହୁଛନ୍ତି, ଅର୍ଥାତ୍ ଝିଅ ଜଣଙ୍କର ଅଭିଯୋଗ ଶୁଣିବା ପରେ ଏମିତି କଟୁ କଥା ରିୟାଙ୍କୁ କହୁଛନ୍ତି, ଯାହାକୁ ଶୁଣିବା ପରେ ରିୟା ମଧ୍ୟ ନିଶ୍ଚୟ ଅବାକ ହୋଇଯିବେ। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।